ଦର୍ଶକ ବନ୍ଧୁ, ପିଲାଦିନରୁ ଆମେ ପରମାଣୁ ବମ୍ ବିଷୟରେ ଶୁଣି ଆସୁଛୁ। ଇତିହାସରେ ଗୋଟିଏ ଥର ଯୁଦ୍ଧରେ ପ୍ରୟୋଗ ହୋଇଥିବା ଏହି ପରମାଣୁ ବୋମାର ଜଖମ ଆଜି ପର୍ଯ୍ୟନ୍ତ ମଧ୍ୟ ତାଜା ଅଛି। ଏହା କେତେ ବିନାଶକାରୀ, ଏହାର ଅନୁମାନ ଏହି କଥାରୁ ଲଗାଯାଇପାରେ, 1945 ମସିହାର ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଏହା କିଛି ମୁହୂର୍ତ୍ତରେ ହିଁ ସମାପ୍ତ କରିଦେଇଥିଲା। ସେଥିପାଇଁ 1945 ପରଠାରୁ ଆଜି ଯାଇ ସେହିପରି କୌଣସି ବଡ଼ ଯୁଦ୍ଧ ହୋଇନାହିଁ। କାରଣ ଯୁଦ୍ଧରେ କେତେ କ୍ଷୟକ୍ଷତି ଘଟେ ଏବଂ ଯୁଦ୍ଧ କେତେ ଅମାନବୀୟ ହୋଇପାରେ, ଏହା ପରମାଣୁ ବମ୍ ହିଁ ମାନବକୁ ବୁଝେଇ ଦେଇଛି। ଏହି ଏକ କାରଣ ପାଇଁ ଆଜି ଦୁନିଆର କୌଣସି ବଡ଼ ଦେଶ ଅନ୍ୟ କୌଣସି ବଡ଼ ଦେଶ ଉପରେ ଆକ୍ରମଣ କରିବା ପୂର୍ବରୁ 100 ଥର ଭାବିବାକୁ ବାଧ୍ୟ ହେଉଛି। ଦୁନିଆରେ ଯେତେ ସବୁ ଜୀବମାନଙ୍କୁ ପ୍ରକୃତି ଜନ୍ମ ଦେଇଛି, ସେଥିମଧ୍ୟରୁ ମନୁଷ୍ୟ ହେଉଛି ସବୁଠାରୁ ହିଂସ୍ର ଜୀବ। ପ୍ରକୃତି ଯାହା ବି ମନୁଷ୍ୟକୁ ଉପହାର ରୂପେ ଦେଇଛି, ସେହି ଉପହାର ଖରାପ ପ୍ରୟୋଗ ମନୁଷ୍ୟ ପ୍ରକୃତି ବିରୁଦ୍ଧରେ କରିଛି। ହୁଏତ ଆମ ଜୀବନକାଳ ମଧ୍ୟରେ ଆଉ ଏକ ପରମାଣୁ ଆକ୍ରମଣ ଆମକୁ ଦେଖିବାକୁ ପଡ଼ିପାରେ, ଏହା ଏକ ସମ୍ଭାବନା ଅଟେ। ମାତ୍ର ଏ କଥାକୁ ମଧ୍ୟ ଅଣଦେଖା କରାଯାଇ ନପାରେ କି ଆଜିର ସମୟରେ ଦେଶ ଦେଶ ମଧ୍ୟରେ ଯେଉଁଭଳି ତିକ୍ତତା ବୃଦ୍ଧି ପାଉଛି, ଏହାର ଫଳସ୍ୱରୂପ ଆମକୁ ପରମାଣୁ ବମର ଯୁଦ୍ଧ ଦେଖିବାକୁ ମିଳିପାରେ। ଯଦି ପରମାଣୁ ବମର ଆକ୍ରମଣ ହୁଏ, ତେବେ ନିଜକୁ କେମିତି ଏ ଆକ୍ରମଣରୁ ରକ୍ଷା କରିପାରିବା, ଆଜିର ଭିଡ଼ିଓରେ ସେଇ କଥା ହିଁ ଆଲୋଚନା କରିବାକୁ ଯାଉଛୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାହିଁକି ନା ଭିଡ଼ିଓ ବନେଇବା ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆଉ ଲାଇକ୍ ଆମକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରାଇବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପରମାଣୁ ବମର ଆକ୍ରମଣରୁ ନିଜକୁ କେମିତି ରକ୍ଷା କରିବେ ଏ କଥା ଜାଣିବା ପୂର୍ବରୁ ଆପଣଙ୍କୁ ସଂକ୍ଷେପରେ କହି ରଖିବାକୁ ଚାହେଁ, ବାସ୍ତବରେ ପରମାଣୁ ବମ୍ କ'ଣ ଅଟେ। ପରମାଣୁ ବମ୍ ତିଆରି କରିବାକୁ ପ୍ଲୁଟୋନିୟମ ଓ ୟୁରେନିୟମ ପରି ରେଡ଼ିଓଧର୍ମୀ ତତ୍ତ୍ୱ ବ୍ୟବହାର କରାଯାଇଥାଏ। ଏମାନେ ଏପରି ତତ୍ତ୍ୱ ଅଟନ୍ତି ଯିଏକି ନିଜର ଉର୍ଜା ଉତ୍ପନ୍ନ କରିବାରେ ସକ୍ଷମ। ଗୋଟିଏ ମୁଠା ୟୁରେନିୟମରୁ ସେତିକି ଉର୍ଜା ମିଳିଥାଏ ଯେତିକି ଗୋଟିଏ ଟ୍ରକ୍ କୋଇଲାରୁ ମିଳେ। ଗୋଟିଏ କିଲୋ ୟୁରେନିୟମରେ ତିଆରି ହୋଇଥିବା ପରମାଣୁ ବୋମା 10 ଲକ୍ଷ କିଲୋ ସାଧାରଣ ବାରୁଦରେ ତିଆରି ହୋଇଥିବା ବୋମାଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଅଟେ। ଦର୍ଶକ ବନ୍ଧୁ, ପରମାଣୁ ଆଟାକରୁ ବଞ୍ଚିବାର ପ୍ରଥମ ଷ୍ଟେପ୍ ଏହା କି ଯଦି ଆମ ଦେଶ ସହ କୌଣସି ପରମାଣୁ ସମ୍ପନ୍ନ ଦେଶର ଯୁଦ୍ଧ ହୋଇଯାଏ, ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗେ, କିମ୍ବା ଯଦି କୌଣସି ଦେଶ ଆମ ଦେଶ ଉପରେ ପରମାଣୁ ବମ୍ ପକାଇବାର ସୂଚନା ମିଳେ, ତେବେ ପ୍ରଥମେ ଜନବହୁଳ ସହର ଯେପରି ଦିଲ୍ଲୀ, ମୁମ୍ବାଇ ପରି ସହରକୁ ଛାଡ଼ି ଆପଣ ଏମିତି ଏକ ସ୍ଥାନକୁ ଚାଲିଯାଆନ୍ତୁ ଯାହା ଛୋଟ ସହର କିମ୍ବା ଗାଁରେ ଥିବ। କାରଣ ଯେଉଁ ଦେଶ ପରମାଣୁ ବମ୍ ପକାଇବ, ସିଏ କୌଣସି ନା କୌଣସି ବଡ଼ ସହର ଉପରେ ହିଁ ପକାଇବ, କିମ୍ବା ଆଗ୍ରା, ଲାଲକିଲ୍ଲା ପରି ଐତିହାସିକ ଜାଗାମାନଙ୍କ ଉପରେ ପକାଇପାରେ, ଯେପରି ଦେଶର ଅଧିକା କ୍ଷୟକ୍ଷତି ହୋଇପାରିବ। ଆପଣ ପ୍ରଥମେ ଏହିପରି ସହରମାନଙ୍କ ଠାରୁ ଦୂରକୁ ଯିବାକୁ ଚେଷ୍ଟା କରନ୍ତୁ। ଆଜିକାଲି ଦୁନିଆରେ ବଡ଼ ବଡ଼ ଦେଶମାନେ ନିଜର ବଡ଼ ବଡ଼ ସହରମାନଙ୍କରେ ଏପରି ସେଣ୍ଟରମାନ ତିଆରି କରୁଛନ୍ତି, ଯାହା ଉପରେ ପରମାଣୁ ବମ୍ର ପ୍ରଭାବ ପଡ଼ିବ ନାହିଁ, ଯାହାଫଳରେ ସେହି ସେଣ୍ଟରମାନଙ୍କରେ ସେଠିକାର ନିବାସୀ ପରମାଣୁ ଆଟାକ୍ ସମୟରେ ଶରଣ ନେଇ ଜୀବନ ବଞ୍ଚାଇ ପାରିବେ। ମାତ୍ର ଭାରତରେ ଏହିପରି ସେଣ୍ଟର କେବଳ ଆର୍ମିମାନଙ୍କ ପାଇଁ ଅଛି, ଯେଉଁଠି ଯୁଦ୍ଧ ସମୟରେ ଦେଶର ବଡ଼ ବଡ଼ ଭିଆଇପି ନେତାମାନଙ୍କୁ ହିଁ ଶରଣ ମିଳିପାରିବ। କୌଣସି ସାଧାରଣ ଲୋକଙ୍କୁ ସେଠାକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଏହାଛଡ଼ା ଯଦି ଆପଣଙ୍କ ପାଖରେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଷ୍ଟେସନ ଅଛି, ତେବେ ମଧ୍ୟ ଆପଣ ପରମାଣୁ ଆଟାକ୍ ସମୟରେ ଏଠାରେ ରହି ନିଜ ଜୀବନ ବଞ୍ଚାଇ ପାରିବେ, କାରଣ ଏହି ଷ୍ଟେସନ ବହୁତ ଗଭୀର ଏବଂ ମଜବୁତ ଭାବେ ତିଆରି କରାଯାଇଥାଏ, ଯାହାଫଳରେ ଏହା ଉପରେ ପରମାଣୁ ବମ୍ର ପ୍ରଭାବ ପଡ଼ିବ ନାହିଁ। ଯଦି ଆପଣଙ୍କ ଆଖପାଖ 5 କିଲୋମିଟର ଭିତରେ ପରମାଣୁ ବମ୍ ଆଟାକ୍ ହୋଇଯାଏ, ତେବେ ଆପଣ ତୁରନ୍ତ ଈଶ୍ୱରଙ୍କୁ ନିଜ କରିଥିବା ସବୁ ପାପର କ୍ଷମା ମାଗି ନିଅନ୍ତୁ, କାରଣ ମାତ୍ର 3 ସେକେଣ୍ଡ ମଧ୍ୟରେ ହିଁ ଆପଣଙ୍କ ଅସ୍ତିତ୍ୱ ଧୂଆଁ ରୂପରେ ଉଡ଼ିଯିବ। ଯଦି ଆପଣ ଏରିଆ ପରମାଣୁ ଆଟାକ୍ର 5 କିଲୋମିଟର ଅଧିକ ଅଛି, ତେବେ ହୁଏତ ଆପଣ ବଞ୍ଚି ଯାଇପାରନ୍ତି। ଯଦି ଆପଣଙ୍କୁ ପରମାଣୁ ବମ୍ ଫୁଟିବାର ଶବ୍ଦ ଶୁଣାଯାଏ, ତେବେ ତୁରନ୍ତ ନିକଟରେ ଥିବା କୌଣସି ବେସମେଣ୍ଟରେ ଶରଣ ନିଅନ୍ତୁ। ଯଦି ଆପଣ 2-3 ମହଲାରେ ରହୁଛନ୍ତି, ତେବେ ସିଡ଼ିରେ ଓହ୍ଲାଇବା ପରିବର୍ତ୍ତେ ଡେଇଁ ପଡ଼ନ୍ତୁ, କାରଣ ବେସମେଣ୍ଟରେ 5ରୁ 10 ସେକେଣ୍ଡରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ବେସମେଣ୍ଟରେ ପହଞ୍ଚିବା ପରେ ଭୂମିରେ ପେଟ ମାଡ଼ି ଶୋଇପଡ଼ନ୍ତୁ ଏବଂ ଦୁଇ ହାତକୁ ଦୁଇ କାନରେ ରଖି ଜାବୁଡ଼ି ଧରନ୍ତୁ, କାରଣ ବହୁତ ଶୀଘ୍ର ଆପଣଙ୍କୁ ପୁନର୍ବାର ଜୋରଦାର ଧମାକା ଶୁଣିବାକୁ ମିଳିବ।
ଯାହା ପ୍ରଥମ ଧମାକା ଠାରୁ 100 ଗୁଣା ଅଧିକା ଶକ୍ତିଶାଳୀ ହେବ। ଏହି ଧମାକା ଯୋଗୁଁ ମାଟିରେ ଭୂମିକମ୍ପ ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ କିମ୍ବା ଜୋରଦାର କମ୍ପନ ହୋଇପାରେ। ଏହି ଧମାକା ଏତେ ଶକ୍ତିଶାଳୀ ହେବ କି ଶହ ଶହ କୋଠାଘର ଧୂଆଁ ରୂପରେ ଉଡ଼ିଯିବେ। ଯଦି ଆପଣ ଗଭୀର ବେସମେଣ୍ଟରେ ଅଛନ୍ତି, ତେବେ ହୋଇପାରେ ଆପଣଙ୍କ ବେସମେଣ୍ଟ ମଧ୍ୟ ଧୂଆଁ ରୂପରେ ଉଡ଼ିଯାଇପାରେ। ଯଦି ଭାଗ୍ୟକୁ ଆପଣ ବଞ୍ଚିଯାଆନ୍ତି, ତେବେ ଏହାପରେ ଆପଣଙ୍କ ସାମ୍ନା ହେବ ଆକାଶରୁ ବର୍ଷୁଥିବା ଧୂଆଁ ଏବଂ ରେଡ଼ିଏସନ୍ ସହ। ଏହି ପରିସ୍ଥିତିରେ ଆପଣ ତୁରନ୍ତ ନିଜର ପୋଷାକ ଖୋଲି ଦିଅନ୍ତୁ ଏବଂ ତୁରନ୍ତ ସ୍ନାନ କରନ୍ତୁ, ଯାହାଫଳରେ ରେଡ଼ିଏସନ୍ର ପ୍ରଭାବରୁ ନିଜକୁ ରକ୍ଷା କରିପାରିବେ। ଏବେ ବି ଆପଣଙ୍କ କୌଣସି ପରିସ୍ଥିତିରେ ବାହାରକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ବାହାରେ ଜୋରଦାର ଧମାକା କାରଣରୁ ରେଡ଼ିଏସନ୍ ଓ ଧୂଳିଝଡ଼ ମଧ୍ୟ ଆସିସାରିଥିବ। ଆପଣଙ୍କୁ ଆସନ୍ତା ଏକ ମାସ ଯାଏ ଏଇଠାରେ ହିଁ ରହିବାକୁ ପଡ଼ିବ। ସମୟରେ କମ୍ ସେ କମ୍ ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ଅଧିକାଂଶ ସମୟ ଶୋଇକି ବିତେଇବାକୁ ଚେଷ୍ଟା କରନ୍ତୁ। ବାହାର ଦୁନିଆ ସହ ସମ୍ପର୍କ କରିବାକୁ ଆପଣ କୌଣସି ରେଡ଼ିଓର ସାହାଯ୍ୟ ନିଅନ୍ତୁ। ଆଗାମୀ କିଛି ଦିନ ମଧ୍ୟରେ ଆପଣ ରେଡ଼ିଏସନ୍ର ଶିକାର ହୋଇପାରନ୍ତି, ଯାହାଫଳରେ ଆପଣଙ୍କୁ ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି ଭଳି ଲକ୍ଷଣ ଆସିପାରେ। ଯଦି ଆପଣଙ୍କ ପାଖରେ ଔଷଧ ଅଛି, ତେବେ ଆପଣ ଏହାର ବ୍ୟବହାର କରିପାରିବେ। ପରମାଣୁ ଆଟାକର କିଛି ଦିନ ମଧ୍ୟରେ ଯବାନମାନେ ଆପଣଙ୍କ ପାଖରେ ପହଞ୍ଚିଯିବେ। ହେଲେ ସେବେ ଯାଏ ଆପଣ ରେଡ଼ିଓରେ ପ୍ରତି ମୁହୂର୍ତ୍ତର ଖବର ଶୁଣନ୍ତୁ। ଯଦି ଆପଣଙ୍କୁ ପୂର୍ଣ୍ଣ ବିଶ୍ୱାସ ହୋଇଯାଏ କି ଆପଣଙ୍କ ଏରିଆରେ ଯବାନମାନେ ସାହାଯ୍ୟ କରିବାକୁ ପହଞ୍ଚି ସାରିଛନ୍ତି, ତେବେ ଆପଣ ତୁରନ୍ତ ବାହାରି ସେମାନଙ୍କ ସହ ସମ୍ପର୍କ କରିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ସାହାଯ୍ୟ ଆପଣଙ୍କ ପାଖରେ ନ ପହଞ୍ଚେ, ତେବେ ଆପଣ କମ୍ ସେ କମ୍ 20 ଦିନ ପରେ ଯାଇ ବାହାରକୁ ବାହାରନ୍ତୁ। ବାହାରକୁ ବାହାରିଲା ପରେ ଆପଣଙ୍କୁ ଏମିତି ଲାଗିବ ଲକ୍ଷ ଲକ୍ଷ ଲୋକଙ୍କ ଭିତରୁ କେବଳ ଆପଣ ହିଁ ଜୀବିତ ଅଛନ୍ତି। ଏବେ ଆପଣ ଯେତେ ଜଲ୍ଦି ପାରୁଛନ୍ତି ସେଇ ଇଲାକାକୁ ଛାଡ଼ି ଦିଅନ୍ତୁ ଏବଂ ରେଡ଼ିଏସନ୍ ସମାପ୍ତ ହେଲା ପରେ ଯାଇ ଫେରନ୍ତୁ। ଆଜି ପାଇଁ ବାସ୍ ଏତିକି। ଭଗବାନ କରନ୍ତୁ ଏପରି କିଛି ନ ହେଉ କିମ୍ବା ଆମକୁ ଏପରି କିଛି ଉପାୟ ନ କରିବାକୁ ପଡ଼ୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।